ଆସନ୍ତାକାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପି ଅଫିସରେ 2 ଘଣ୍ଟା ଚାଲିବ ମୋଦିଙ୍କ ପାଠଶାଳା। ସରକାର ଓ ସଂଗଠନ ଉପରେ ନେବେ ରିପୋର୍ଟ କାର୍ଡ। ମୋଦି ଶାହଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ରାଜଧାନୀ। ଓଡ଼ିଶାରେ ଡିଜିପି ମିଟ୍ କାଉଣ୍ଟଡାଉନ୍। କାଲିଠୁ 3 ଦିନ ଧରି ସାରା ଦେଶର ପୋଲିସ ମୁଖିଆଙ୍କ ମାନସ ମନ୍ଥନ। ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ, ଯୋଗଦେବେ ପିଏମ୍। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ କଡ଼ା ସୁରକ୍ଷା ବ୍ଲାଙ୍କେଟରେ ଭୁବନେଶ୍ୱର। ପୁଣି ଆଳୁ ଗେମ୍ ଖେଳିଲେ ମମତା ଦିଦି। ଓଡ଼ିଶାକୁ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଛାଡୁ ନଥିବାରୁ ସୀମାରେ ଅଟକିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ତେଣେ ଭାଇ ଭଉଣୀ ସମ୍ପର୍କ ଉଠାଇ ନବୀନଙ୍କୁ ନିଶାନା କଲେ ଯୋଗାଣ ମନ୍ତ୍ରୀ। 15 ଦିନରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ। କମ୍ ରେଜିଷ୍ଟ୍ରେସନ ଓ ଅଧିକ ଫର୍ମ ଖାରଜ ହେଉଥିବା ଆଦିବାସୀ ଅଞ୍ଚଳକୁ ଫୋକସ୍ ଦିଆଯାଉଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ଏହି ମାସରେ 21 ବର୍ଷ ପୂରିଥିବା ଯୁବତୀ ବି କରିପାରିବେ ଆବେଦନ। କୋହଳ ହେଲା ଆବାସ ଯୋଗ୍ୟତା ମାନଦଣ୍ଡ। ଏଣିକି ବାଇକ୍, ଫ୍ରିଜ୍ କି ଲ୍ୟାଣ୍ଡ ଫୋନ୍ ଥିଲେ ବି ହିତାଧିକାରୀ ତାଲିକାରେ ସ୍ଥାନ ପାଇବ ନା। ସବୁ ଜିଲ୍ଲାପାଳଙ୍କ ପାଖକୁ ପଠାଗଲା ନୂଆ ଗାଇଡଲାଇନ୍। ଅନଲାଇନରେ ଜାଣିହେବ ଆବେଦନ ଷ୍ଟାଟସ୍। ସୁନ୍ଦରଗଡ଼ବାସୀଙ୍କ ଇଚ୍ଛା ବିରୋଧରେ କିଛି ନିଷ୍ପତ୍ତି ନେବେନି ରାଜ୍ୟ ସରକାର। ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଜିଲ୍ଲାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ଗୃହରେ ଉଠିଥିଲା ଏନ୍ଓଡିସିରେ ସୁନ୍ଦରଗଡ଼କୁ ସାମିଲ ପ୍ରସ୍ତାବ ପ୍ରସଙ୍ଗ। ଏବଂ ମିଳିଲା ଭିମସାରରୁ ଚୋରି ନବଜାତ ଶିଶୁପୁତ୍ର। ରେଙ୍ଗାଲିରୁ ଉଦ୍ଧାର ପରେ ଶିଶୁକୁ ଚୋରି କରି ନେଇଥିବା ମହିଳା ଓ ତାଙ୍କ ସ୍ୱାମୀ ଅଟକ। ଚିକିତ୍ସା ପାଇଁ ଶିଶୁକୁ ପୁଣି ଅଣାଗଲା ବୁର୍ଲା ମେଡିକାଲ।